ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମ ଝିଅଙ୍କର ଡ୍ୟାନ୍ସ ଅଛି। ସେ କେମିତି ରେଡ଼ି ହେଇକିରି ଆସିଛନ୍ତି ଏବେ ଦେଖନ୍ତୁ।
କେତେବେଳେ ଆସିବ?
ଏଠି ଦେଖନ୍ତୁ, ମୋ ଦି ଝିଅ କେତେ ସୁନ୍ଦର ଦେଖାଯାଉଛନ୍ତି ଏଇ ଗେଟଅପ୍ରେ। ଦେଖନ୍ତୁ, ତାଙ୍କର ଆଜି ଡ୍ୟାନ୍ସ କ୍ଲାସ୍ ଅଛି। ଆପଣମାନେ କମେଣ୍ଟରେ ଜଣେଇବେ କେମିତି ହେଇଛି। ପିଲା, ହାଏ ହାଏ କରିଦିଅ। କେତେ ବଢ଼ିଆ ଦେଖାଯାଉଛନ୍ତି ଦେଖନ୍ତୁ। ଏଠି କେତେ ଦେଖନ୍ତୁ। ତାପରେ ଆମେ ଗଲା ପରେ ଦେଖେଇବୁ। ଆଉ କୃଷ୍ଣା ଏଇଠି ଯିବ ବୋଲି ପୁରା ରେଡ଼ି ହେଇଗଲାଣି। ଆଉ ଇଏ ତ ଲାଫି ତ ପୁରା ଅନ୍ଧାର ଦେଖାଯାଉଛି। ଲାଫି, ଟିକେ ହାଇ କରିଦେ। ଗଜି। ଦିଦି ନେଇକିରି ଗଲେ ଭାରି ସେମାନଙ୍କୁ ସେ ତାଙ୍କ ଡ୍ୟାନ୍ସ କ୍ଲାସ୍କୁ। ମୁଁ ଏବେ ସନ୍ଧ୍ୟା ଦେଉଛି। ସନ୍ଧ୍ୟା ଦେଇ ସାରିଲେ ବଡ଼ ଝିଅର ମୋର ଯିବୁ। ଏ ଦେଖନ୍ତୁ, ଏଠି ସନ୍ଧ୍ୟା ଦେଇ ସାରିଲାଣି। ଠାକୁରର ଲାଇଟ୍ଟା କଟିଯାଇଛି, ସେଥିପାଇଁ ଦେଖାଯାଉନି। ସନ୍ଧ୍ୟା ଦେଇ ସାରିଲେ ଆମେ ବଡ଼ ଝିଅର ମୋର ରେଡ଼ି ହେଇକି ଯିବୁ। ଗଲେ ଦେଖିବି ଝିଅମାନଙ୍କର ଡ୍ୟାନ୍ସ। ଏବେ ମୁଁ ରେଡ଼ି ହେଇଗଲାଣି, ଯିବି। ମୋ ଝିଅ ବି ରେଡ଼ି ହେଇଗଲାଣି। ସବୁ ସରିଲାଣି କାମ। ଗଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ପୁରା ରେଡ଼ି। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ପୁରା ରେଡ଼ି ହେଇଗଲୁ। ଏବେ ଝିଅ ଆଇଲେ ଝିଅର ମୋର ଯିବୁ। ବୋଉ ଘରେ ଏକା ରହିବେ। ଏବେ ଆମେ ଗଲେ ଦେଖେଇବୁ ଆପଣମାନଙ୍କୁ। ଏ ମୋ ଝିଅ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ରେଡ଼ି ଆମେ ହେଇଗଲୁ। ଏବେ ଆମେ ବାହାରିକି ଯିବୁ। ବାହାରି ଗଲା ପରେ ଆପଣମାନଙ୍କୁ ଦେଖେଇବୁ ଡ୍ୟାନ୍ସ।
କୃତଜ୍ଞତା ପୂର୍ବକ ସ୍ୱାଗତ କରୁଛି, ନିବେଦନ କରୁଛି ଆମ କମିଟିର ସଦସ୍ୟମାନଙ୍କୁ ଉତ୍ତରୀୟ ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧନା।
ଆମର ସମସ୍ତଙ୍କର ନମ୍ୟ ନମନ୍ୟ ଏବଂ ପ୍ରଣମ୍ୟ ମା ଆମର ସମସ୍ତଙ୍କର। ତାଙ୍କ ପାଦ ତଳେ ଆମେ ସମସ୍ତେ ଗୁହାରି କରିବା, ଜୁହାର କରିବା, ଆମ ଅଞ୍ଚଳର କେମିତି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ବରିଶପୁରର ସମୃଦ୍ଧି ହେଇପାରିବ। ମୁଁ ଯୋଉ ଇତିହାସ କଥା କହୁଥିଲି, ମୋ
ସବୁ ବଡ଼ମାନଙ୍କୁ ମୁଣ୍ଡିଆ, ସବୁ ଛୋଟ ପିଲାଙ୍କୁ ମୋ ସ୍ନେହ, ମୋ ଭାଇ ଭଉଣୀମାନଙ୍କୁ ବି ମୋ ପ୍ରଣାମ। ମୁଁ ଜାଣିନଥିଲି ଆଜି ଆସିଲା ବେଳକୁ ଏଇ ଧାରଣାର ଗୋଟେ ପ୍ରୋଗ୍ରାମ ଏଠି ଆୟୋଜିତ କରାହେଇଛି। ମୁଁ ଆସିକି ଏଠି ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି। ଏତେ ଛୋଟ ଛୁଆ, ଏବେ ମୁଁ ଯୋଉ ପଶି ଆସିଲି, ଏ ଛୋଟିଆ ଛୁଆଟେ ଯେମିତି ଡାନ୍ସ କରୁଥିଲା ଷ୍ଟେଜ ଉପରେ, ମୁଁ ଦେଖି କାବା ତା ବୟସ କେତେ, ବୋଧେ 2 ବର୍ଷ 3 ବର୍ଷର ଛୁଆ, ସେ ଯୋଉ ଏକ୍ସପ୍ରେସନ ଦେଇକି ନାଚୁଥିଲା, ଦେଖିକି ଭାରି ଖୁସି ଲାଗିଲା। ଆଜି ଲକ୍ଷ୍ମୀ ମାଙ୍କର ପୂଜା ଆମେ ଯୋଉ କରୁଛୁ ଏଠି ସମସ୍ତେ, ମା ଲକ୍ଷ୍ମୀ ସୁଖ, ସମୃଦ୍ଧି, ଶାନ୍ତି ସମସ୍ତଙ୍କର ପ୍ରତୀକ, ଆମେ ତାଙ୍କୁ ମାନୁ। ସବୁ ଠାକୁରାଣୀଠୁ ଅଧିକା ଆମେ ସମସ୍ତେ ଓଡ଼ିଆ ସ୍ତ୍ରୀ ଲୋକମାନେ ଆମେ ମା ଲକ୍ଷ୍ମୀଙ୍କର ପୂଜାରେ କୌଣସି ତ୍ରୁଟି କରୁନି। କାହିଁକି ଆମେ ଚାହୁଁ ଯେ ଆମ ପ୍ରତ୍ୟେକ ଘରେ, ଆମ ଘର ଭିତରେ ସେଇ ସୁଖ, ସମୃଦ୍ଧି, ଶାନ୍ତି, ବିବେକ ସମସ୍ତଙ୍କ ମନରେ ଆସୁ। ଆଉ ପ୍ରତ୍ୟେକ ଘରଠୁ ଯଦି ଏଇଟା ଚାଲିବ, ଆମ ସମାଜରେ ଏଇଟା ସମ୍ପୂର୍ଣ୍ଣ ଭାବରେ ସବୁବେଳେ ପ୍ରଚଳିତ ରହିବ। ମୁଁ ଶେଷରେ ମାଙ୍କ ପାଖରେ ଏହା କହିବାକୁ ଚାହୁଁଛି ଯେ ମା ଆମ ସମସ୍ତଙ୍କ ଉପରେ ସେ ଆଶୀର୍ବାଦ ସବୁବେଳେ ରଖନ୍ତୁ ଆଉ ଆମ ଅଞ୍ଚଳରେ ସବୁବେଳେ ସୁଖ ଶାନ୍ତି ଥାଉ। ସମସ୍ତଙ୍କ ପ୍ରତି ଆମେ ପ୍ରେମ ଭାବ ରଖୁ। କୋଉଠି ଆମ ମନରେ କାହା ପ୍ରତି ଘୃଣା, କାହା ପ୍ରତି କୌଣସି ପ୍ରକାରର ନେଗେଟିଭ ଫିଲିଙ୍ଗସ୍ ନ ରଖୁ। ଏମିତି ପଜିଟିଭ ଫିଲିଙ୍ଗସ୍ ରଖିକି ସବୁବେଳେ ଆମେ ଆଗେ ମାଡ଼ି ଚାଲିବା। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ମା ଲକ୍ଷ୍ମୀ ଆମ ଘର ଭିତରେ ଅଛନ୍ତି। ଆମର ଏ ଯେଉଁ ଛୋଟ ଛୋଟ ଝିଅମାନେ ପ୍ରତ୍ୟେକ ଘରେ, ସିଏ ମା ଲକ୍ଷ୍ମୀଙ୍କ ରୂପ। ଯେଉଁ ସ୍ତ୍ରୀମାନେ ଅଛନ୍ତି, ସିଏ ମା ଲକ୍ଷ୍ମୀଙ୍କ ରୂପ। ସବୁ ପୁଅ ପିଲାମାନେ ଯେତେବେଳେ ଘରୁ ବାହାରୁଛନ୍ତି, ସେଇ ଲକ୍ଷ୍ମୀ ଆଉ ସେ ପ୍ରତିଦିନ ସେଇ ଲକ୍ଷ୍ମୀକୁ ଆପଣ ସମ୍ମାନ ଦିଅନ୍ତୁ। ସେ ଯେଉଁ ପ୍ରତି ଗୋଟେ ପରିବାର ପ୍ରତି ଗୋଟେ ସ୍ତ୍ରୀ ଯେତିକି ଯୋଗଦାନ ତାର ରହୁଛି, ତାକୁ ଆଦର କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ଆପଣଙ୍କ ପ୍ରାର୍ଥନା ଆପଣ ଯାଇ ଆପେ ଆପେ ଯାଇକି ପହଞ୍ଚି ପଡ଼ିବ। ଧନ୍ୟବାଦ।
ଏ ମା ଲକ୍ଷ୍ମୀଙ୍କ ପୂଜାରେ ପିଲାମାନଙ୍କର ସବୁ ଡ୍ୟାନ୍ସ ଚାଲିଛି।
ଟିକେ କରତାଳି ଦିଅନ୍ତୁ। ଆଶୀର୍ବାଦ।